BDNA ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ବ୍ରେକ୍ ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପରଦାରେ ଏବେ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ନବବର୍ଷରେ ଓଡ଼ିଆ ଚଳଚ୍ଚିତ୍ର ଓଏ ଗିଟାର ପରଦାକୁ ଆସିଛି। ଲୋକମାନଙ୍କ ମନରେ ଉତ୍ସାହ ଅଛି ଆଉ ଉଦ୍ଦୀପନା ଅଛି କି ଯେତେବେଳେ କରୋନାର ପରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ସାମ୍ନାକୁ ଆସିଛି ଆଉ ପରଦାକୁ ଆସିଛି, ଓଡ଼ିଆ ସିନେପ୍ରେମୀମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ନୂଆ ଭାବନା ସୃଷ୍ଟି ହେଇଛି, ନୂଆ ଉତ୍ସାହ ସୃଷ୍ଟି ହେଇଛି। ଶ୍ରୀହନ ସିନେ କ୍ରିଏସନ ପ୍ରଯୋଜିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଓଏ ଗିଟାରର ପ୍ରଯୋଜନାରେ ଚନ୍ଦ୍ରପ୍ରିୟ ସୁବୁଦ୍ଧି ଥିବାବେଳେ ନିର୍ଦ୍ଦେଶନାରେ ଅଛନ୍ତି ଆପୁ କାନୁନଗୋ। ବରିଷ୍ଠ କଳାକାର ଜୀବନ ପଣ୍ଡା ପ୍ରମୁଖ ଭୂମିକାରେ ଆସୁଥିବା ବେଳେ ନାୟକ ଭୂମିକାରେ ଅଛନ୍ତି ଅମନ ଆଉ ନାୟିକା ଭୂମିକାରେ ଅଛନ୍ତି ଆହାନା।
ସୁଦୀପ୍ତ, ତମେ କରୁଛ, ଶୁଣ, ଏଇ ତମେ ଯେତେବେଳେ ପ୍ରୋଗ୍ରାମ ଗୁଡ଼ା କରୁଛ, ତାଙ୍କୁ ଡାକୁନ, ତାଙ୍କୁ କହିବ ତମେ ଆସ।
ସମୟ ବର୍ତ୍ତମାନ ଓଏ ଗିଟାରର ଷ୍ଟାରକାଷ୍ଟକୁ ଡାକିବାର। ଅନୁରୋଧ କରିବି, ଆମ ପାଖରେ ଅଛନ୍ତି ସିନେମାର ପ୍ରଯୋଜକ ଚନ୍ଦ୍ରପ୍ରିୟ ସୁବୁଦ୍ଧି। ଅନୁରୋଧ କରିବି ଆସିବା ପାଇଁ। ଆମ ଷ୍ଟୁଡିଓରେ ସ୍ୱାଗତ କରୁଛୁ ସାର୍, ନମସ୍କାର। ଆମ ସହିତ ଅଛନ୍ତି ସିନେମାର ନିର୍ଦ୍ଦେଶକ ଅଛନ୍ତି ଯିଏକି ଆପୁ କାନୁନଗୋ ଅଛନ୍ତି, ଯିଏକି ସଙ୍ଗୀତର ଦାୟିତ୍ୱ ତୁଲେଇଛନ୍ତି।
ଆରେ ସିଏ ଡାକିଛି ରେ, ସମସ୍ତଙ୍କୁ ଡାକି ଦେଇଛି।
ଷ୍ଟାଇଲିଶ ନିର୍ଦ୍ଦେଶକ ଆପୁ ଭାଇଙ୍କୁ ଅନୁରୋଧ କରିବି ଆସିବା ପାଇଁ। ପଡ଼ିଯିବେ ନା କଣ? ଗୋଡ଼ ଖସିଗଲା?
ମୁହଁଟା ଠିକ୍ ସେ ଆସିବ।
ଆରେ ଟିଭି
ଆ ଉପରେ ଠିଆ, ଏଇ ଉପରେ ପଟା ପଡ଼ିଛି, କାହାକୁ କହିବେନି, ଠିଆ। ହଁ, ଦେଖିଲେ, ହାତ ବାହାରୁ କରନ୍ତି, କରେଣ୍ଟ ମାରିବ। ଆମ ସହିତ ବରିଷ୍ଠ କଳାକାର ଜୀବନ ପଣ୍ଡା ଅଛନ୍ତି ସାର୍।
ଆଉ କୋଉଠି ତମ ଜାଗା ଅଛି ଜୀବନ ପଣ୍ଡାଙ୍କୁ ଡାକିବ?
ହଁ।
ଆରେ ସିଏ ଗୋଟେ ଏଡେ ବଡ କଳାକାର, ଇଏ ଆପୁ ଛୋଟ ପିଲା, ତମେ ତାକୁ ଡାକିଥାନ୍ତ ନା।
ଜୀବନ ସାର୍ ଆସିଛନ୍ତି।
ଇଏ ପ୍ରଡ୍ୟୁସର ଧନୀ ଲୋକ ବୋଲି ତମେ ତାଙ୍କୁ ଡାକିଦେଲ।
ଜୀବନ ନ ରହିଲେ ସିନେମାରେ ଜୀବନ ଲାଗିବନି। ତମେ ମୁଁ ଆଡଜଷ୍ଟ କରିଦେବି ନା ଏଇଠି, ମୁଁ ପଛେ ଏଇଠି କାଠେଇ ଯାଉଛି।
ପଳେଇବ।
ଜୀବନ ଭାଇନା ବରିଷ୍ଠ କଳାକାର, ତାଙ୍କୁ ଅନୁରୋଧ କରିବି ଆସିବା ପାଇଁ। ଡିରେକ୍ଟର ପ୍ରଯୋଜକ ମୁହଁ ନ ଦେଖିଲେ ସିନେମା ଭାଇ, ଭାଇ, ତମେ
ଭାଇ, ଇଏ ଶୁଣ ଭାଇ, ଏ ମୋ ଟିଭି କଷ୍ଟଲି ଟିଭିରେ ଭାଙ୍ଗିଯିବ। ଶୁଣ ଏଇ ସୁଦୀପ୍ତ, ଆପଣ ଆଜ୍ଞା ଟିଭି ଭିତରେ ସିନା ଅଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କଞ୍ଚା ଦେଖିପାରୁଛି। ଗୋଟେ କାମ କରନ୍ତୁ, ମୋ ଘରକୁ ପଳେଇ ଆସୁନାହାନ୍ତି।
ହଁ, ବଢିଆ ବଢିଆ ହବ।
ଆରେ ବସିକି କଥା ହବା। ସୌଦାମିନୀ, ତମେ ଏପଟକୁ ଆସ।
ହଁ, ଆସନ୍ତୁ ଆସନ୍ତୁ।
ଓଡ଼ିଶାର ଦାୟିତ୍ୱ ନିଭେଇଲ। ଡ୍ରରୁ ମାଇକଟା ବାହାର କର, ଏଇଟା ନିଅ। ଆଉ କୋଉଥିରେ କହିବ?
କୋଉଠି ଯିବା?
ଆସନ୍ତୁ, ଘରକୁ ଆସନ୍ତୁ। ସ୍ୟାଟେଲାଇଟରେ ପଶନ୍ତୁ, ସ୍ୟାଟେଲାଇଟ କି ଯାଆନ୍ତୁ, ସେଇଠି ସିଧା ଆସିକି ମୋ ଘରେ ବାହାରନ୍ତୁ। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ହଁ, ବସନ୍ତୁ ଆଜ୍ଞା, ବସନ୍ତୁ, ବସନ୍ତୁ। ହଁ, ବସନ୍ତୁ, ବସନ୍ତୁ।
ଏ ନିର୍ଦ୍ଦେଶକ
ବସନ୍ତୁ। ଜୀବନ ବାବୁ, ମୋ ଘର ଆଜି ଧନ୍ୟ ହେଇଗଲା। ଗୋଟେ ସିନେମା ଭକ୍ତ ସାଲବେଗ ହଉଥାଏ।
ହଁ।
ସିଏ ସିନେମାରେ ତମ ବାପା ଥିଲେ ଡାଇରେକ୍ଟର। ଆଜି ତମେ ସିନା ଆପୁ ବାବୁ ଡାଇରେକ୍ଟର, ଆଙ୍କ ବାପା ଗୋଟେ ଡାଇରେକ୍ଟର ଥିଲେ ଭକ୍ତ ସାଲ, ଉତ୍ତମ ମହାନ୍ତି ସେଥିରେ କରିଥିଲେ ସାଲବେଗ।
ମନେ ଅଛି ତାହେଲେ।
ହଁ, ମୁଁ ସେ ସୁଟିଂ ବେଳେ ମୁଁ ଦେଖିଛି। ଆজ କ'ଣ ସେ ସିନେମା କ'ଣ ହଉଛି?
ଓଏ ଗିଟାର।
କାହିଁ ତମେ ଓଡ଼ିଆ ନାଁ ପାଇଲନି ନା କ'ଣ?
ନା, ଗୋଟେ ଲୋକ
ଗୋଟେ କହୁଛି, ସେ ଟୋକା କହିଲା କ'ଣ ମହାବିଷୁବ ସଂକ୍ରାନ୍ତି ଦିନ ରିଲିଜ ହେବ, ସେଇଟା ହଉଛି ଓଡ଼ିଆ ନୂଆ ବର୍ଷ।
ଓଡ଼ିଆ ନୂଆ ବର୍ଷ।
ଆଉ ଓଡ଼ିଆ ନୂଆ ବର୍ଷରେ ଓଡ଼ିଆ ସିନେମା କହୁଛ, ନାଁଟା କରୁଛ ଓଏ ଗିଟାର।
ନା।
କଣ ହୁଏ କି?
ଆରେ କେନ୍ଦେରା ଦେଇଥାନ୍ତ, କଣ ଭଲ ଲାଗିଥାନ୍ତା ନା ଗୋଟେ କଣ?
ସବୁବେଳେ ଗୋଟେ ସବୁ
ଆମ ହିରୋଟା ଗିଟାରଟା କାନ୍ଧରେ ପକେଇଥିଲା।
ଏଟା ଓଏ ଗିଟାର, ଏଟା ଶୁଣିଲେ
ହିରୋଟା ଯେତେବେଳେ ଗିଟାର କାନ୍ଧରେ ପକେଇଲା, ତାକୁ ପ୍ରଥମେ ହିରୋଇନ ସେ ଗିଟାର ସହ ଯେତେବେଳେ ଦେଖିଲା, ଦେଖିଲା ଏ ଗିଟାର ଯେବେ ଆମେ ଡାକୁ।
ନା, ମୁଁ ତମେ ଡାଇରେକ୍ଟର ନା, ତମେ ଚାହିଁଥିଲେ ଗିଟାର ବଦଳରେ ସେଠି କେନ୍ଦେରା ବି ଧରି ପାରିଥାନ୍ତ। ଓଏ, ଆରେ କେନ୍ଦେରା ଏଇଟା ସୁନ୍ଦର ହେଇଥାନ୍ତା।
କାହିଁ ସେମିତି ହଉଛୁ? ସେ ଡିରେକ୍ଟର ଲୋକ, ସେ
ନା, ମୁଁ ଆଜିକାଲିଆ ଟୋକାକୁ ଏଇ ନାଁ ଗୁଡ଼ା ପସନ୍ଦ। ଆରେ ଓଡ଼ିଆ ସିନେମା ପରିସ୍ଥିତି ଭିତରେ ଇଏ ପ୍ରଯୋଜକ ବାବୁ ସିନେମାଟେ କରିଛନ୍ତି, ଇଏ ବାବୁ ଦେଇଛନ୍ତି, ଗୋଟେ ଭଦ୍ରାମି ଚାଟେ ଟିକେ ଆଣି ଦବା କି ପାଣି ହଁ ନା, ଏଇଗୁଡ଼ା କ'ଣ ମାଗିକି ପିଇବେ ନା କ'ଣ? କାଲି ଗଲା ପରେ ସେ କଞ୍ଚା ଗୁଡ଼ା କ'ଣ କହିବେ?
ନା, ମୁଁ ନେଇ
ହଁ, ଦେଇକି ତାପରେ କ'ଣ ହେଇଛି ଦେଇକି।
ଏ କାହାଣୀର ଉଦ୍ଦିଷ୍ଟ କୋଉଠୁ କାହାଣୀ ଯେ ପ୍ରତି ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ।
ଗୋଟେ ଅସଫଳ ପଛରେ ବି ଥାଏ।
ଥାଏ। ନାଇଁ, ସଫଳ ଯୋଉଟା ଚାଲି ଆସିଛି ଆମେ ତାକୁ ଧରି ଚାଲିବା, କିନ୍ତୁ ସବୁବେଳେ ସିଏ ସ୍ତ୍ରୀ ହେଇନଥାଏ, ଭଉଣୀ ହେଇନଥାଏ, ମା ହେଇନଥାଏ, ଗାର୍ଲଫ୍ରେଣ୍ଡ ହେଇନଥାଏ, ପ୍ରେମିକା ହେଇନଥାଏ। ତାହେଲେ ସେ ସମ୍ପର୍କଟା କ'ଣ? ତାର ଉତ୍ତର ହେଉଛି ସିନେମା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ମ୍ୟୁଜିକାଲ କାହାଣୀ।
ଇଏ ମୁଁ ତ ଶୁଣୁଛି ଏ ହଲ୍ ଗୁଡ଼ା ସବୁ ଜଗତ କଲ୍ୟାଣ ପାଇଁ କଲ୍ୟାଣ ମଣ୍ଡପ ହେଇଗଲାଣି, ସେଇଭଳି ଆପଣ କାହିଁ ସିନେମା କଲେ?
ସିନେମା ହିଁ ଜୀବନ। ଏ ସିନେମା ଷ୍ଟାର୍ଟ କରିବାର କ୍ରେଡ଼ିଟ୍ ତ ଆପୁ ବାବୁଙ୍କୁ ଯିବ, ଆମ ଡାଇରେକ୍ଟର। କାରଣ ସିଏ ଯେତେବେଳେ ଆସିଲେ ଆମ ପାଖକୁ, କହିଲା, ଭାଇ, ଆମେ ଗୋଟେ କରିବା ସିନେମା। ମୁଁ କହିଲି, ଏ ଟାଇମ୍ରେ କାହିଁକି କରିବା? କହିଲେ, ସାର୍ ଭାଇ, ଟାଇମ୍ କଥା ନାହିଁ, ସିନେମା ହେବା ଦରକାର। ସେ ଯୋଗୁଁ ବହୁତ ଲୋକ ବଞ୍ଚିବେ। ଏବେ ଲକଡାଉନ୍ ଯୋଗୁଁ ଏତେ ଅସୁବିଧାର ଲୋକ ଅଛନ୍ତି, ସେ ଅସୁବିଧା ଭିତରେ ଆମେ ବଞ୍ଚେଇବାକୁ ଯେତେ ଚେଷ୍ଟା କରିପାରିବା। ଏମିତି ପଇସା ଦେଲେ ତ ଦାନ ହେବ, କିନ୍ତୁ କେତେ ଜଣ ଦାନ ନେବେନି।
ପରିଶ୍ରମ କରିକି ନେବେ, ସେ ତା କଥା ଅଲଗା, ଆମେ କାମ କରିକି ଖାଇଛୁ, ଭଲ।
ପରିଶ୍ରମ କଲେ ସେ ତାଙ୍କୁ ଖୁସି ଲାଗିବ, ଶାନ୍ତି ଲାଗିବ, ମନ ଭଲ ଲାଗିବ। ତ ସେ ଉଦ୍ଦେଶ୍ୟରେ ଆମେ ଗୋଟେ ପାରିବାରିକ ସିନେମାଟା କରିଛୁ, ଯେଉଁଠି ଆପଣ ବାପା, ମା, ତାଙ୍କ ବାପା, ତାଙ୍କ ମା, ତାଙ୍କ ପିଲାମାନେ ସମସ୍ତେ ବସି ଦେଖିପାରିବେ।
ଏଠି ବହୁତ ଏଠି ବହୁତ ଏ 10 ବର୍ଷ ଭିତରେ ପାରିବାରିକ ସିନେମା ହେଇଛି, ଯୋଉଟା ପ୍ରଡ୍ୟୁସର ଏବଂ ତାଙ୍କ ପରିବାର କେବଳ ଦେଖିଛନ୍ତି। ସେଗୁଡ଼ାକୁ ବି ପାରିବାରିକ କହୁଛନ୍ତି। ମାନେ ସେଭଳିଆ ସିନେମା ନ କରିକି ମୁଁ କହୁଛି ଗୋଟେ ଭଲ ସିନେମା। ଇଏ ଆପୁ ବାବୁଙ୍କୁ ମୁଁ ଜାଣିଛି, ଆଗରୁ ଭଲ ସିନେମା ଆପଣ କରିଥିଲେ ଗୋଟେ ସାତ ସୁରେ ବନ୍ଧା ଜୀବନ, ମୁଁ କହୁଥିଲି, ସିଏ ଗୋଟେ ରାଜ୍ୟ ପୁରସ୍କାର ପାଇଥିଲା। ଆଉ ଜୀବନ ବାବୁ, ଆପଣଙ୍କର ଏଇ ସିନେମାରେ କ'ଣ କରୁଛନ୍ତି ଆପଣ?
ମୁଁ ଗୋଟେ ଚରିତ୍ର କରୁଛି, ଯେଉଁ ଚରିତ୍ରଟା କି ପାଖାପାଖି ଓଡ଼ିଆ ଚଳଚ୍ଚିତ୍ରରେ ବହୁତ କମ୍ ଲୋକ କରୁଛନ୍ତି। ମୁଁ ଗୋଟିଏ ଲୋକ ଯିଏକି ଓଡ଼ିଆ କହିନି।
ଓଡ଼ିଆ ଫିଲ୍ମରେ ଓଡ଼ିଆ କହିନା?
ନା, କହିନି।
ଡିରେକ୍ଟର ପ୍ରୋବ୍ଲେମ ରହୁଛି, ଫିଲ୍ମ ନାଁରେ ଇଂଲିଶ, କ୍ୟାରେକ୍ଟର କହୁନାହିଁ ଓଡ଼ିଆ, ତା ବାଦେ
ନା, ଏଇ କ୍ୟାରେକ୍ଟରରୁ ହିଁ ହିରୋଟି ଆରମ୍ଭ ହେଉଛି, ହିରୋର ଚରିତ୍ରଟି ଆରମ୍ଭ ହେଉଛି ମୋଠୁ। ତ ସିଏ ନିରାଶ ହେଲା ପରେ ଏଇ ଯେଉଁ ନନ୍ ଓଡ଼ିଆ କ୍ୟାରେକ୍ଟର ପାଖକୁ ଆସୁଛି, ଗୋଟେ ମାରୁଆଡ଼ି ପାଖକୁ, ଯାହାର ଗୋଟେ ମ୍ୟୁଜିକାଲ ବେସ୍ର କମ୍ପାନୀ ଅଛି। ଇଏ ତାପରେ ଭଟକିରି ଭରସା କରିଛି ତାର ଶୁଣିକିରି ଗୀତ ଫିତ ଏବଂ ତାକୁ ଲାଇମଲାଇଟକୁ ଆଣିବା ପାଇଁ ସିଏ ତାପରେ
ଗୁଣ ଚିହ୍ନେ ଗୁଣିଆ, ଗୁଣିଆ ଚରିତ୍ରଟି ଆପଣ।
ବାସ୍, ଏକ୍ଜାକ୍ଟଲି ସେୟା। ଆଉ ଯେହେତୁ ଗୋଟେ ନୂଆ ଫ୍ଲେଭରଟା ଲାଗିବ ଟିକେ, ଆଉ ମସଲା ମସଲି ମାରିଲେ କ୍ୟାରେକ୍ଟରଟାକୁ ସେୟା ରଖା ହେଇଛି।
ଆପୁ ବାବୁ, ଆପଣ ସଙ୍ଗୀତ ଏଇ ନିଅ ଚା। ମୋ ସୌଦାମିନୀ ବଢ଼ିଆ ଚା କରେ, ମିଠା କମିବନି, ମୁଁ ତାକୁ ଆଙ୍ଗୁଳି ବୁଡ଼େଇ ଦେ।
ଓଏ ଗିଟାର ଦିଲ ବେକରାର।
ମୁଁ ସୌଦାମିନୀକି କହିଛି, ଆପଣଙ୍କର ଏଇ ଯୋଉ ମହାବିଷୁବ ପଣାଖିଆ ସଂକ୍ରାନ୍ତି ଦିନ ବୋଧେ ରିଲିଜ, ଆମେ ଯିବୁ। ଏଇଠି ଭଲ ହଲ୍ ଫଲ ସବୁ ଆସୁଛି?
ଯିବ। ଆଜ୍ଞା।
ଏଇ ଯେଉଁ ହଲ୍କୁ ରେଷ୍ଟ୍ରିକ୍ସନ୍ ହେଲା ଯେ ଏତିକି ସଂଖ୍ୟକ ଦର୍ଶକ ଆସିବେ, ତ ଯେତିକି ସଂଖ୍ୟକ ଦର୍ଶକ ଆସିବେ ସିଏ ଫିଲ୍ମ ଦେଖିବା ଦର୍ଶକ ହେଇଥିବେ।
ନାଇଁ, ଆପଣଙ୍କ ଘର ଭଲ ଲାଗିଲା। ଆପଣ ଭିତରକୁ ଆସିବା ପୂର୍ବରୁ ସାନିଟାଇଜ କରେଇଲେ, ଆମକୁ ସବୁ ଚେକ୍ କରିକି ଆଣିଲେ, ଭଲ ଲାଗିଲା।
ଆରେ, ମୋ ଘର ଭିତରକୁ ପଶିଯିବ ସାନିଟାଇଜ। ଇଏ ପରା ଆମର ପିତ୍ତଳ କଂସା, ଆମ ଖାଇବା ଆମ ଘରେ। ଆପଣ ପ୍ରଯୋଜକ, ଧନୀ ଲୋକ, ପଇସା ପତ୍ର ଅଛି। ଗୋଟେ ବଡ଼ କଥା ମନେ ରଖିବେ ସବୁବେଳେ, ଇଂରାଜୀରେ ଗୋଟେ କଥା ଅଛି ଯେ "Pick best, you will get best." ଭଲ ଜିନିଷ ଭାବନ୍ତୁ, ଭଲ କଥାଟେ କରନ୍ତୁ, ଦେଖିବେ କାଲି ଆପଣଙ୍କୁ ସମସ୍ତେ ଭଲ କହିବେ। ମନ୍ଦ ଉଦ୍ଦେଶ୍ୟ ରଖିକି ସିନେମା ଲାଇନ୍କି ଯେଉଁମାନେ ବି ଆସିଛନ୍ତି, ସେମାନେ ଅଳିଆ କରିଛନ୍ତି, ମାନେ ଖରାପ କରିଛନ୍ତି ଇଣ୍ଡଷ୍ଟ୍ରି।
ଦିନ ବି ସେମାନେ ରହିନାହାନ୍ତି।
କୋଟିଏ ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ, 100 କୋଟି ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ, ଲକ୍ଷେ ଟଙ୍କାର କର। ଆଙ୍କ ସିନେମାର କ'ଣ ଅଛି ଗୋଟେ ଦେଖ।
ସିନେମା ବିଷୟରେ ଆପଣ ତ କପଡ଼ାର ଥାନ ଦେଖିବେ ରିଲିଜରେ। ବର୍ତ୍ତମାନ ଦେଖିବା କଟପିସ୍।
ଓଏ ଗିଟାର ଦିଲ ବେକରାର।
ଛୋଟ ଚେଷ୍ଟାଟେ ତ ନିହାତି ଲାଗିଛି, ନିଜସ୍ୱ ଚେଷ୍ଟାଟେ, ତେଣୁ ଲୋକଙ୍କୁ ଭଲ ଲାଗିବ ବୋଲି ଆଶା ଅଛି ସମସ୍ତ।
ଜଗନ୍ନାଥ ସ୍ୱାମୀ ମଙ୍ଗଳ କରନ୍ତୁ ବାବା। ତମେ ଯେଉଁ ସିନେମା, ଯେଉଁ ସ୍ୱପ୍ନ ନେଇକି କରିଛ, ତମ ସ୍ୱପ୍ନ ପୂରଣ ହଉ। ମୁଁ ଆଉ ଅଧିକା ସମୟ ନେବି ନାହିଁ ବାପା, ତମେ ବ୍ୟସ୍ତ ବାସ୍ତ ଥିବ, ପାଞ୍ଚ ଆଡ଼େ ଯିବ ଏଇଖିଣା ତମ ସିନେମା ବାବଦକୁ କହିବା ଲାଗି। ଓଏ ଗିଟାର ଗୋଟେ ଫିଲ୍ମ ଆସୁଛି, ଯେଉଁ ଫିଲ୍ମଟାର ସଙ୍ଗୀତ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଆପୁ କାନୁନଗୋ, ଜଣେ ପୁରୁଣା ସିନେମା କରିବା ଲୋକ। ସେଥିରେ ଅମନ ଆହାନା ଅଛନ୍ତି ଏବଂ ଜୀବନ ପଣ୍ଡାଙ୍କ ଭଳି ମାନେ ପୁରୁଣା ଅଭିନେତା ଅଛନ୍ତି।
ବରିଷ୍ଠ ଅଭିନେତା ଅଛନ୍ତି।
ପ୍ରଯୋଜକ ମହୋଦୟ ନିଷ୍ଠାର ସହିତ ଯେତେବେଳେ ସମସ୍ତେ କଳାକାର ଘରେ ବସିଛନ୍ତି, ସେ ସମୟରେ ସିନେମାଟିଏ କରିବା ନେଇକି ଚେଷ୍ଟା କରିଛନ୍ତି। ସିନେମାଟିର ଉତ୍ତରୋତ୍ତର ଉନ୍ନତି ହେଉ। ଆପଣମାନେ ସିନେମା ବାବଦକୁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ଆପଣଙ୍କର ଭଗବାନ ପୂରଣ କରନ୍ତୁ।
ବୋଲାନ ଦେଖବାର।
ହରି ବୋଲ।
ଏଇଟା ଓଡ଼ିଆ ଷ୍ଟାଇଲ ନା।
ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।